Hello students, very good morning. ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓଭରାଲି ଡିସ୍କସନ୍ କରିବା। ତ physical science, life science both ପେପରର ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କେଉଁ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥାଏ? ତାହେଲେ ଫାଙ୍କା ସ୍ଥାନ ଅଧିକ ଥାଏ ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ମଧ୍ୟରେ, କାହିଁକିନା ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ ଏବଂ ଫାଙ୍କା ସ୍ଥାନ ଅଧିକ ଥାଏ। କିନ୍ତୁ କଠିନରେ ଆକର୍ଷଣ ବଳ ଅଧିକ ଥିବାରୁ ଫାଙ୍କା ସ୍ଥାନ କମ୍ ଥାଏ। ତାହେଲେ ଏଠି ପଚାରିଛି କେଉଁ ପଦାର୍ଥମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥାଏ, ତେଣୁ ଆନ୍ସର୍ ହେବ ଅପସନ୍ ସି, ଗ୍ୟାସୀୟ। ତାପର କ୍ୱେଶ୍ଚନ୍, କେଉଁ ପଦାର୍ଥର ବିସରଣ ହାର ସର୍ବାଧିକ? ତାହେଲେ ଆମେ ଏବେ ଯଦି ଗୋଟେ ଧୂପକାଠିକୁ ଗୋଟେ ଘରର ଗୋଟେ କୋଣରେ ରଖିବା, ତାହେଲେ କିଛି ସମୟ ପରେ ତା'ର ବାସ୍ନା ଘର ସାରା ଖେଳେଇଯିବ। ଏମିତି କାହିଁକି ହୋଇଥାଏ? କାହିଁକିନା ବାୟୁର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ଯାହା ସ୍ଥାନରେ ଧୂପକାଠିର କଣିକା ଗୁଡ଼ିକ କ୍ଷିପ୍ର ବେଗରେ ମିଶିଯାଏ। ତାହେଲେ ଏଭଳି କଠିନ କିମ୍ବା ତରଳ କ୍ଷେତ୍ରରେ ବିସରଣ ହାର ଗ୍ୟାସୀୟ ତୁଳନାରେ କମ୍ ହୋଇଥାଏ। ଏବେ ଯଦି ଆମେ ଗୋଟେ କଠିନକୁ କଠିନ ସହିତ ମିଶାଇବା, ସେ ମିଶିବ ନାହିଁ, ଏବଂ ଯଦି ଆମେ ଗୋଟେ ତରଳରେ ତରଳକୁ ମିଶାଇବା, ତରଳ ତରଳ ମିଶିବ, କିନ୍ତୁ ତା'ର ବିସରଣ ହାର ଗ୍ୟାସୀୟ ଠାରୁ ଯଥେଷ୍ଟ କମ୍ ଥାଏ। ତାହେଲେ ବିସରଣ ହାର ସର୍ବାଧିକ ଥାଏ ଗ୍ୟାସୀୟରେ। ତାପର କ୍ୱେଶ୍ଚିନ୍, କେଉଁଟି ଥଣ୍ଡା ପଦାର୍ଥ ନୁହଁ? ଥଣ୍ଡା, କାଠ, ବାୟୁ, ଅଣ୍ଡା। ତାହେଲେ ଥଣ୍ଡା ପଦାର୍ଥ କହିଛି, ତାହେଲେ ଥଣ୍ଡା ପଦାର୍ଥରେ ଅପସନ୍ ଯେଉଁ ଏ ଅଛି ଥଣ୍ଡା, ଥଣ୍ଡା ଗୋଟେ ଅବସ୍ଥା, ଗରମ କି ଥଣ୍ଡା, ତାହେଲେ ବା ଗୋଟେ ଅନୁଭବ, ତ ଥଣ୍ଡା ଗୋଟେ ପଦାର୍ଥ ନୁହଁ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ବରଫର ଗଳନାଙ୍କ କେତେ? ବରଫର ଗଳନାଙ୍କ ହେଲା 273.16 କେଲଭିନ୍। ଗଳନାଙ୍କ, ସ୍ଫୁଟନାଙ୍କ ସବୁଥିର କେତେଟାର ମନେ ରଖିବା ପାଇଁ ପଡ଼ିବ। ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହେବା ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ପଦାର୍ଥର ଚତୁର୍ଥ ଅବସ୍ଥାଟି କ'ଣ ହୋଇପାରେ? ତାହେଲେ ପଦାର୍ଥର ଆମେ ଜାଣିଛନ୍ତି କଠିନ, ତରଳ, ଗ୍ୟାସୀୟ। ପ୍ରଥମେ ଆମେ ଏ ତିନିଟା ଅବସ୍ଥା ଜାଣୁଥିଲେ, ପରେ ବୈଜ୍ଞାନିକମାନେ ପ୍ଲାଜମା ଷ୍ଟେଟ୍ ଏବଂ ବୋସ୍ ଆଇନଷ୍ଟାଇନ୍ ଷ୍ଟେଟ୍ ଡିସ୍କଭର କଲେ। ତାହେଲେ ପଦାର୍ଥର ଚତୁର୍ଥ ଅବସ୍ଥାଟି ହେଉଛି ପ୍ଲାଜମା ଅବସ୍ଥା ଏବଂ ପଞ୍ଚମ ଅବସ୍ଥାଟି ହେଉଛି ବୋସ୍ ଆଇନଷ୍ଟାଇନ୍ ସଂଗଠିତ। କ୍ଷୀରକୁ ସରକୁ କେଉଁ ପଦ୍ଧତିରେ ଅଲଗା କରାଯାଏ? ତାହେଲେ କ୍ଷୀରରୁ ସର କରିବା ପାଇଁ ବା କ୍ଷୀରରୁ ସରକୁ ଅଲଗା କରିବା ପାଇଁ କେନ୍ଦ୍ରା ପ୍ରସାରଣ ପଦ୍ଧତି ଫଲୋ କରାଯାଏ। ଜଳରୁ କିରୋସିନକୁ କେଉଁ ପଦ୍ଧତିରେ ଅଲଗା କରାଯାଏ? ଜଳରୁ କିରୋସିନକୁ ଅଲଗା କରିବା ପାଇଁ ଆମେ ପୃଥକୀକରଣ ଫନେଲ ବ୍ୟବହାର କରନ୍ତି, କାହିଁକିନା ଜଳ ଆଉ କିରୋସିନ ଦୁଇଟା ମିଶି ପାରୁନଥିବା ତରଳ। ସେଥିପାଇଁ ଯଦି ଆମେ ଦୁଇଟା ମିଶି ପାରୁନଥିବା ତରଳକୁ ପରସ୍ପରଠାରୁ ପୃଥକ କରିବା, ତାହେଲେ ଆମେ ପୃଥକୀକରଣ ଫନେଲ ବା ପୃଥକୀକରଣ ନଳୀ ବ୍ୟବହାର କରିବା। ତାପରେ କ୍ୱେଶ୍ଚିନ୍, କେଉଁଟି ଉର୍ଦ୍ଧ୍ୱପାତୀ ନୁହଁ? ତାହେଲେ ଉର୍ଦ୍ଧ୍ୱପାତୀ କ'ଣ? ଯେଉଁ ପଦାର୍ଥ ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ବା ରହିଥାଏ, ତ ତାକୁ ଆମେ କହିଥାନ୍ତି ଉର୍ଦ୍ଧ୍ୱପାତୀ ବା ଉର୍ଦ୍ଧ୍ୱପାତୀ ପଦାର୍ଥ। ଆଉ ଏଇ ଯେଉଁ ପଦ୍ଧତିକୁ ବା ଏଇ ପ୍ରକ୍ରିୟାକୁ କୁହାଯାଏ ଉର୍ଦ୍ଧ୍ୱପାତନ ବା ସବ୍ଲିମେସନ୍। ତାହେଲେ ଏହାର ଉଦାହରଣ ହେଉଛି କୋଉଟା କୋଉଟା ନା କର୍ପୂର, ଆନ୍ଥ୍ରାକ୍ସିନ୍, ନାପଥାଲିନ୍। କିନ୍ତୁ ବରଫ ଗୋଟେ ଉର୍ଦ୍ଧ୍ୱପାତୀ ନୁହଁ। ଆର୍ଗନର ସ୍ଫୁଟନାଙ୍କ କେତେ? ଆର୍ଗନର ସ୍ଫୁଟନାଙ୍କ ହେଲା -186 ଡିଗ୍ରୀ ସେଲସିୟସ୍। ପାନୀୟ ଜଳକୁ ବ୍ୟାକ୍ଟେରିଆ ମୁକ୍ତ କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? କ୍ଲୋରିନେସନ୍ ପଦ୍ଧତି ବ୍ୟବହାର କରାଯାଏ। ତାହେଲେ କ୍ଲୋରିନ୍ ପକାଇଲେ କ'ଣ ହେବ? ଆମର ବ୍ୟାକ୍ଟେରିଆ ଗୁଡ଼ା ମରିଯିବେ, ତ ବ୍ୟାକ୍ଟେରିଆ ମୁକ୍ତ ହେଇଯିବ। ସେଥିପାଇଁ ଆମର କ୍ଲୋରିନେସନ୍ ପଦ୍ଧତି ବ୍ୟବହାର କରାଯାଏ। ଅମ୍ଳଜାନର ପ୍ରତୀକ କେଉଁଠି? ଅମ୍ଳଜାନର ପ୍ରତୀକ ପଚାରିଛି, ତାହେଲେ ଏଇଟା ହେବ ଅପସନ୍ ସି, O2 ହେଉଛି ଅମ୍ଳଜାନର ଅଣୁ ସଂକେତ, କିନ୍ତୁ ପ୍ରତୀକ ହେଉଛି ଓ। ଲୁହାର ପ୍ରତୀକ କେଉଁଟି? ଲୁହାର ପ୍ରତୀକ ହେଲା Fe, capital F small e। ତାହେଲେ ପ୍ରତୀକର ଆମେ ଯେତେବେଳେ ଲେଖନ୍ତି, ତାର ପ୍ରଥମ ଲେଟରଟା କ୍ୟାପିଟାଲ ରହେ, ଅନୱାର୍ଡ଼ ସବୁ ସ୍ମଲ୍ ରହେ। ଫ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ କେତେ? ହେଉଛି ଅପସନ୍ ଡି, 19। ତାପରେ କ୍ଲୋରିନ୍ କେତେ ପରମାଣୁ ବିଶିଷ୍ଟ? ତାହେଲେ କ୍ଲୋରିନ୍ ହେଉଛି ଦୁଇ ପରମାଣୁ ବିଶିଷ୍ଟ ବା ଡାଇଆଟମିକ୍ ମଲିକୁଲ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 2। ହାଇଡ୍ରୋକ୍ସାଇଡ଼ର ସଂକେତ। ହାଇଡ୍ରୋକ୍ସାଇଡ଼ ହେଲା OH, option C। N2O4 ନାଇଟ୍ରେ ନାଇଟ୍ରୋଜେନର ଯୋଜ୍ୟତା କେତେ? N2O4ରେ ନାଇଟ୍ରୋଜେନର ଯୋଜ୍ୟତା ହେଉଛି 4। ପୋଟାସିୟମ୍ ବ୍ରୋମାଇଡ଼ର ସଂକେତ KBr। CaCO3ର ଆଣବିକ ବସ୍ତୁତ୍ୱ କେତେ? ଗୋଟେ ଆଣବିକ ବସ୍ତୁତ୍ୱ କ'ଣ ନା, ଆଣବିକ ବସ୍ତୁତ୍ୱ ହେଲା ଗୋଟେ ଅଣୁରେ ବା ଗୋଟେ ଯୌଗିକରେ ଥିବା ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ସମଷ୍ଟିକୁ କୁହାଯାଏ ଆଣବିକ ବସ୍ତୁତ୍ୱ। ତାହେଲେ ଏଠି କ'ଣ କ'ଣ ପରମାଣୁ ଅଛି? କ୍ୟାଲସିୟମ୍ ଅଛି, କାର୍ବନ ଅଛି, ଅକ୍ସିଜେନ୍ ଅଛି। ତାହେଲେ କ୍ୟାଲସିୟମ୍ ଏବଂ କାର୍ବନ ଆଉ ଅକ୍ସିଜେନକୁ ଯଦି ଆମେ ତା'ର ପାରମାଣବିକ ବସ୍ତୁତ୍ୱକୁ ଆଡ଼୍ କରିଦେବା, ତାହେଲେ ଆମେ ପାଇବା 100 you. Option C ହେଉଛି ରାଇଟ୍ ଆନ୍ସର୍। ପୋଟାସିୟମର ପାରମାଣବିକ ବସ୍ତୁତ୍ୱ ପ୍ରାୟ କାହା ସହ ସମାନ? ପୋଟାସିୟମର ପାରମାଣବିକ ବସ୍ତୁତ୍ୱ ହେଲା 39, କ୍ୟାଲସିୟମର ହେଲା 40। ତ ପୋଟାସିୟମର ପାରମାଣବିକ ବସ୍ତୁତ୍ୱ କ୍ୟାଲସିୟମ ସହ ସମାନ। ପୋଟାସିୟମର କେତୋଟି ଆଇସୋଟୋପ ଅଛି? ପୋଟାସିୟମର ତିନୋଟି ଆଇସୋଟୋପ ଅଛି। ସିଲିକନର ପରମାଣୁରେ କେତୋଟି ଇଲେକ୍ଟ୍ରନ୍ ଅଛି? ସିଲିକନର ପରମାଣୁରେ 14ଟି ଇଲେକ୍ଟ୍ରନ୍, 14ଟି ପ୍ରୋଟନ୍ ଅଛି। ପରମାଣୁ କ୍ରମାଙ୍କର ପ୍ରତୀକ କ'ଣ? ପରମାଣୁ କ୍ରମାଙ୍କକୁ କ୍ୟାପିଟାଲ ଜେଡ୍ ଲେଟର ଦ୍ୱାରା ଡିନୋଟ୍ କରାଯାଏ। ନ୍ୟୁଟ୍ରନ୍ କେବେ ଆବିଷ୍କୃତ ହୋଇଥିଲା? ନ୍ୟୁଟ୍ରନ୍ 1932 ମସିହାରେ ଆବିଷ୍କୃତ ହୋଇଥିଲା। ଆଲଫା କଣିକାର ଚାର୍ଜ କ'ଣ? ଆଲଫା କଣିକା ହେଲା He++। ତାହେଲେ ଏହା ଦୁଇ ଯୁକ୍ତାତ୍ମକ, ତେଣୁ ଏହାର ଚାର୍ଜ ହେଉଛି ଯୁକ୍ତ ଚାର୍ଜ। କଇଁଚର ଜୀବନକାଳ ପ୍ରାୟ କେତେ ବର୍ଷ? କଇଁଚର ଜୀବନକାଳ ପ୍ରାୟ 200 ବର୍ଷ। ତାପରେ ଦେଖ, ଧାନର ବୈଜ୍ଞାନିକ ନାମ କ'ଣ? ଓରାଇଭା ସାଟିଭା। କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଆର୍ଥ୍ରୋପୋଡା ଗୋଷ୍ଠୀରେ ସବୁଠାରୁ ଅଧିକ ପ୍ରାଣୀ ଅନ୍ତର୍ଭୁକ୍ତ। ଆନାବେନା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଆନାବେନା ହେଉଛି ଗୋଟେ ମୋନେରା। କେଉଁ ବିଭାଗର ଉଦ୍ଭିଦମାନଙ୍କର ଶରୀରର ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ଥାଏ? ଥାଲୋଫାଇଟାମାନଙ୍କର ଶରୀର ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ଥାଏ। ମୂଳଜ ମୁଗର ବୀଜପତ୍ରରେ କେତୋଟି ବୀଜପତ୍ର ଥାଏ? ମୁଗ ହେଉଛି ଦୁଇ ବୀଜପତ୍ରୀ, ସେଥିପାଇଁ ଏହାର ବୀଜପତ୍ରରେ ଦୁଇଟି ବୀଜପତ୍ର ଥାଏ। କେଉଁ ଜାତୀୟ ପ୍ରାଣୀମାନଙ୍କର ପାଚକ ନଳୀ ଇଂରାଜୀ ଅକ୍ଷର you ଆକୃତିର ହୋଇଥାଏ? ପାଚକ ନଳୀ ମୋଲୁସ୍କାମାନଙ୍କର ପାଚକ ନଳୀ you ଆକୃତିର ହୋଇଥାଏ। ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ? ତାହେଲେ ଆମର ରବର୍ଟ ହୁକ୍ କୋଷର ଆବିଷ୍କାର କରିଥିଲେ, ରବର୍ଟ ବ୍ରାଉନ୍ ନେଷ୍ଟିର ଆବିଷ୍କାର କରିଥିଲେ। କୋଷକୁ ଆବୃତ କରି ରଖିଥିବା କୋଷ ଝିଲ୍ଲି କେଉଁଥିରେ ଗଠିତ? କୋଷ ଝିଲ୍ଲି ଲିପୋପ୍ରୋଟିନରେ ଗଠିତ। ଏଇଠି କହି ରଖୁଛି, କୋଷ ଭିତ୍ତି ସେଲୁଲୋଜରେ ଗଠିତ। କୋଷର ଗ୍ୟାସୀୟ ଆଦାନ ପ୍ରଦାନ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ତାପରେ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ କାହା ମାଧ୍ୟମ ଦେଇ ଗଲ୍ଜି ବଡି ଭିତରକୁ ପ୍ରବେଶ କରେ? ତାହେଲେ ନିଧାନୀ ମାଧ୍ୟମ ଦେଇ ଗଲ୍ଜି ବଡି ଭିତରକୁ ପ୍ରବେଶ କରେ। ଉଦ୍ଭିଦ କୋଷରେ କେଉଁ କୋଷ ଅଙ୍ଗିକା ନଥାଏ? ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ସେଣ୍ଟ୍ରୋଜୋମ୍ କେବଳ ପ୍ରାଣୀ କୋଷରେ ଥାଏ। କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କହନ୍ତି? କ୍ରୋମୋଜୋମ୍ର ଅଗ୍ରଭାଗକୁ ଟେଲୋମିୟର କହନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା 2 ବର୍ଷ ବି ରିପିଟ୍ ହେଇଛି। ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରକାୟ ଶର୍କରା ଓ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହେଲେ ଏଇଟା କ'ଣ ହେବ? DNA ବା ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍।
ଉଦ୍ଭିଦର ମୂଳ ଓ କାଣ୍ଡରେ କେଉଁ ପ୍ରକାର ଲବକ ଥାଏ? ଉଦ୍ଭିଦର ମୂଳ ଓ କାଣ୍ଡରେ ବର୍ଣ୍ଣହୀନ ଲବକ ଥାଏ ଏବଂ ତା'ର ପତ୍ର ଓ ଫୁଲରେ ରଙ୍ଗୀନ ଲବକ ଥାଏ। ଗନ୍ଧି ପୋକ କେଉଁ ଫସଲରେ ହୋଇଥାଏ? ଗନ୍ଧି ପୋକ ଧାନରେ ହୋଇଥାଏ। ତାପରେ ଆମ ରାଜ୍ୟରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? କଟକ ଜିଲ୍ଲାରେ ଅବସ୍ଥିତ। କେଉଁ ବର୍ଗ ସହ ଫ୍ରିଏନ୍ସିଆନ୍ ବର୍ଗର ସଙ୍ଗମ କରି ଫ୍ରିୱାଲ୍ ନାମକ ଏକ ଉନ୍ନତ କିସମ ସୃଷ୍ଟି କରାଯାଏ? ତାହେଲେ ଏଇଟା ସହିୱାଲ। ଜୀବଜନ୍ତୁମାନଙ୍କର ବର୍ଜ୍ୟବସ୍ତୁର ବିଘଟନ ଘଟି କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଯବକ୍ଷାରଜାନ ଗ୍ୟାସ୍ ସୃଷ୍ଟି ହୁଏ। କଟଲ ଫିସ୍ କେଉଁ ପ୍ରଜାତିର ଅଟେ? କଟଲ ଫିସ୍ ସେପିଆ ପ୍ରଜାତିର। ମହୁରେ ସାଧାରଣତଃ କେତେ ଶତକଡ଼ା ଶର୍କରା ଥାଏ? ମହୁରେ 70% ଶର୍କରା, 18% ଜଳ ଥାଏ। ଘିଅରେ କେଉଁ ପୋଷକ ଅଧିକ ମାତ୍ରାରେ ଥାଏ? ଘିଅରେ ସ୍ନେହସାର ବା ଫ୍ୟାଟ୍ ଅଧିକ ପରିମାଣରେ ଥାଏ। ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମତ୍ସ୍ୟ ଚାଷ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ମେରିକଲଚର କୁହାଯାଏ। ଏବଂ ପୋଖରୀ, ଗଡ଼ିଆ, କେନାଲର ଜଳକୁ ଆବଦ୍ଧ କରି ଯେଉଁ ମତ୍ସ୍ୟ ଚାଷ କରାଯାଏ ତାହାକୁ ଆକ୍ୱାକଲଚର କୁହାଯାଏ। କେଉଁ କୁକୁଡ଼ା ବର୍ଷକୁ ପ୍ରାୟ 280ରୁ 300 ପର୍ଯ୍ୟନ୍ତ ଅଣ୍ଡା ଦିଏ? ହ୍ୱାଇଟ୍ ଲେଗହର୍ନ। କୁକୁଡ଼ାରେ ରୋଗ ସୃଷ୍ଟି କରୁଥିବା ଅଣୁଜୀବ ମୋନିଲିଆସିସ୍ କେଉଁ ଶ୍ରେଣୀର ଅଟେ? ମୋନିଲିଆସିସ୍ ଏକ କବକ ବା ଫଞ୍ଜାଇ ଶ୍ରେଣୀର। ତାହେଲେ ଏଇଠି ସରିଗଲା 50ଟା କ୍ୱେଶ୍ଚିନ୍। ଏଇସବୁ ଅବଜେକ୍ଟିଭକୁ ଭଲରେ ପ୍ରାକ୍ଟିସ୍ କରିବେ, କାହିଁକିନା ପୂର୍ବ ବର୍ଷରୁ ଏଭଳିଆ ବହୁତ କ୍ୱେଶ୍ଚିନ୍ ଆସିଛି। କିଛିଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି ଆଉ କିଛିଟା କ୍ୱେଶ୍ଚିନ୍ ଆମର ସବୁ ଇମ୍ପୋର୍ଟାଣ୍ଟ ଗାଇଡ଼ରୁ ମଧ୍ୟ ଅଛି। ସବୁ କ୍ୱେଶ୍ଚିନ୍କୁ ଭଲରେ ପ୍ରାକ୍ଟିସ୍ କରିବେ। ଇମ୍ପୋର୍ଟାଣ୍ଟ ନୋଟ୍ସ ଆଉ ଭିଡ଼ିଓସ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।